Hello friends, welcome to my channel. ତ ରାକ୍ଷୀ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ରହିଲା, ଜମାରୁ ମାତ୍ର ମଝିରେ 8 ଦିନ ଅଛି। ତ ସେଥିପାଇଁ ମୁଁ ଆଜି ଆସିଥିଲି ମାର୍କେଟକୁ ରାକ୍ଷୀ ସପିଂ କରିବାକୁ। ଏଠି ବହୁତ ଭଲ ଭଲ ଆଉ ସୁନ୍ଦର ସୁନ୍ଦର ରାକ୍ଷୀ ଥିଲା, କିନ୍ତୁ ରାକ୍ଷୀ ଗୁଡ଼ିକ ବହୁତ ରେଟ୍ ଥିଲା। ଏଠି ମୁଁ ସବୁ ରାକ୍ଷୀ ଦେଖି ନେଇଥିଲି, ବହୁତ ରେଟ୍ ବାଲା ରାକ୍ଷୀ ଥିଲା ଆଉ ମୋତେ ବି ବହୁତ କିଛି ଖାସ୍ ଆସିନଥିଲା। ଏଇ ଦୁଇଟା ରାକ୍ଷୀ ମୋର ପସନ୍ଦ ଆସିଲା, ତ ମୁଁ ରାକ୍ଷୀ କିଣି ନେଇଥିଲି। ତାପରେ ମୁଁ ମାର୍କେଟ ଟିକେ ଗୁପଚୁପ୍ ଖାଇ ନେଇଥିଲି। ତାପରେ ମାର୍କେଟରେ ମୋର କିଛି କିଣାକିଣି ଥିଲା, ତ କିଣାକିଣି କରିସାରିକିରି ଏ ଦୁଇଟା ମୁଁ ମାର୍କେଟରେ ଭୁଲି ଯାଇଥିଲି ଦୋକାନରେ, ତ ପୁଣି ଆସିଥିଲି ନେବା ପାଇଁ। ହେଇସାରିଲା ପରେ ଘରକୁ ଟିକେ ସ୍ନାକ୍ସ ପ୍ୟାକିଂ କରିନେଇଥିଲି। ଅଳ୍ପ କିଛି ସ୍ନାକ୍ସ ଘର ପାଇଁ ନେଇଯାଇଥିଲି। ତ ଘରେ ଆସିକିରି ଏମିତି ରାକ୍ଷୀ କିଣା ଆଉ କିଛି ସପିଂ କରିସାରିଲା ପରେ ଘରେ ଆସି ପହଞ୍ଚି ଯାଇଥିଲି। ତାପରେ ସ୍ନାକ୍ସ ଗୁଡ଼ିକ ଫଟାଫଟ ବାହାର କରିନେଇଥିଲି। ବାହାର କରିସାରିଲା ପରେ ତାକୁ ଏବେ ଆମେ ଖାଇ ନେବା। ଅଳ୍ପ କିଛି ଆଣିଥିଲି, ବେଶୀ କିଛି ଆଣିନଥିଲି। ତା ସାଙ୍ଗରେ ଇଏ ଗୋଟେ କ'ଣ ଚଟଣି ଦେଇଛି ଏମିତି। ତ ଚାଲନ୍ତୁ, ଆଗକୁ ଆମେ ଖାଇ ନେବା। ତ ସ୍ନାକ୍ସ ଖାଇସାରିଲା ପରେ ମୁଁ ଗୋଟେ ବଢ଼ିଆ ଜିନିଷ ପ୍ରିପେୟାର କରିଥିଲି। ତ ଏଇଟା ଆପଣମାନେ ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏଇଟା ପିଜୁଳିର ଚାଟ୍ଟା। ତ ଆକୁ ମୁଁ ମାର୍କେଟରେ ଖାଇଛି, କିନ୍ତୁ ଘରେ କେବେ ବି ଟ୍ରାଏ କରିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଘରେ ପିଜୁଳି ଥିଲା, ତ ସେଥିପାଇଁ ଟ୍ରାଏ କଲି। ଅଧିକା ପାଚି ନଥିବା କିମ୍ବା ଅଧିକା ଟାଣ ବାଲା ପିଜୁଳି ନୁହଁ, ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ଏମିତିକାର ପିଜୁଳି ଆଣିକିରି ତାକୁ ଏମିତି ଲମ୍ବା ଲମ୍ବା କିରି କାଟି ନେଇକିରି ଫାଷ୍ଟ, ତାପରେ ଆମେ ଏହାର ଚାଟ୍ ବନେଇବା। ଆପଣ କେବେ ଖାଇଛନ୍ତି କି ନାହିଁ, ମୋତେ ମୁଁ ଯେମିତି କହିଲି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ନିହାତି ଭାବରେ। ମୁଁ ତ ବହୁତ ଥର ମାର୍କେଟରେ ଖାଇଛି ଆଉ ମୋତେ ବହୁତ ଭଲ ଲାଗେ। ତ ଏଇଟା ଆମର ମାର୍କେଟରୁ ଆସିଥିଲା ପିଜୁଳି। ଆମ ବାଡ଼ିରେ ମଧ୍ୟ ପିଜୁଳି ହୁଏ ବହୁତ। ତ ଏଇଟା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ବନେଇ ନେଲି। ତ ଏମିତି ସରୁ ସରୁ କରିକିରି ମକୁ କାଟି ନେଲି। କାଟି ନେଇ ସାରିଲା ପରେ ଆର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଖାଇ ପିଇ ସାରିଲା ପରେ ବହୁତ ବୁଲାବୁଲି ହେଇଗଲାଣି, ଟାୟାର୍ଡ଼ ହେଇଗଲିଣି। ତାପରେ ଟିକେ ରେଷ୍ଟ ନେଇ ପାଠ ପଢ଼ିବା ଟିକେ। ତ ମୁଁ କ'ଣ ପଢ଼ୁଛି କ'ଣ ନାହିଁ, ତ ମୋତେ ବହୁତ ଜଣ ପଚାରିଛନ୍ତି। ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ, ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଠି ମୋର ପିଜୁଳି କଟା ଗୋଟେ ସରିଗଲାଣି। ଏଥିରେ ଟିକେ ମୁଁ ବ୍ଲାକ୍ ସଲ୍ଟ ପକାଇ ନେଉଛି। ବ୍ଲାକ୍ ସଲ୍ଟଟା ପକାଇଲେ ବହୁତ ଭଲ ଲାଗେ ନର୍ମାଲ୍ ସଲ୍ଟ ଅପେକ୍ଷା। ତ ବ୍ଲାକ୍ ସଲ୍ଟଟା ପକାଇଲେ ଭଲ ଲାଗିବ। ତ ବ୍ଲାକ୍ ସଲ୍ଟ, ଟିକେ ଲଙ୍କା ଆଉ ଜିରା ଗୁଣ୍ଡ ମୁଁ ଏଥିରେ ପକାଇ ନେଇଥିଲି। ତାପରେ ମୁଁ ସେଥିରେ ଟିକେ ଛୋଟ ଲେମ୍ବୁ ଖଣ୍ଡେ କାଟିକିରି ଆଣିକିରି ପକାଇ ନେଇଥିଲି, ଜଷ୍ଟ ଫ୍ଲେଭର୍ ପାଇଁ। ତ ମୁଁ ଟିକେ ଲେମ୍ବୁ ପକାଇଥିଲି। ଲେମ୍ବୁଟା ପକାଇଲେ ଟିକେ ବହୁତ ଭଲ ଲାଗେ। ଜଷ୍ଟ 2ରୁ 3 ଡ୍ରପ୍ ପକାଇ ନେଇଥିଲି। ତାପରେ ଆକୁ ଗୋଳେଇ ଗାଳେଇ ଦେଇକିରି ଆର ଚାଟ୍ ବନେଇକିରି ଖାଇ ନେବା। ତ ଆଜିର ଭିଡ଼ିଓଟା ଏତିକି ଥିଲା। ମୁଁ ବେଶୀ କିଛି ଭିଡ଼ିଓ ଆଜି ବନେଇ ପାରିଲିନି ଆଜି ଦିନର। ତ ଖାଇସାରିଲା ପରେ ଆଜି ପାଠ ପଢ଼ିବାକୁ ବସିଯିବା। ମୋର ଏକ୍ଜାମ୍ ବି ଆସିଲାଣି। ମୁଁ କେଉଁ ଏକ୍ଜାମ୍ ଦେଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜଣେଇବି। ଆଉ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ଏଇଠି ରଖୁଛି, ରହୁଛି, ନମସ୍କାର।